ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଜି ହେଲା ଦିୱାଲି ଆଉ ଦିୱାଲିର ଶୁଭକାମନା ଜଣାହେଲା। ଆଉ ଆଜି ଦିୱାଲି ମୁଁ ମନ୍ଦିରକୁ ଆସିଛି। ମନ୍ଦିର କାମ ସବୁ ସରିଲାଣି, ମାଆଙ୍କର କାମ ସବୁ ସରିଯାଇଛି। ଆଉ ଏମିତି ଆସିଛି ଶାଢ଼ୀ ନେବା ପାଇଁ। ଆଉ ଶାଢ଼ୀ ନେଇକିରି ମାଆଙ୍କୁ ପିନ୍ଧେଇବା। ଆଜି ଦଶ ଦିୱାଲି ଯେହେତୁ, ଆଉ ଭଲ ଶାଢ଼ୀଟେ ନେବା। ଆଉ ଫାଇନାଲି ବାଣ ଫାଣ କିଛି ଆସିନି। ବାଣ ଗୋଟେ ଏଇପଟେ ମନ୍ଦିର ଗୋଟେ ତାଳ ଫୁଟୁକା କାନ୍ଦିଟେ ଅଛି, ଅଧା ଅଛି, କାନ୍ଦିରୁ ଅଧା ଅଛି। ଆଉ ସେଇଆକୁ ନେବା ଆଣି ରଖିଥିଲି ମନ୍ଦିରରେ, ତାପରେ ନେଇ ନେବାକୁ ଆଉ ମନେ ନାହିଁ, ଇଆଡ଼େ ଥୁଆ ହେଇଛି। ଆଉ ଦେଖିବା ଆଜି କିଏ କିଏ ଆଉ କିଏ କିଏ ବାଣ ଆଜି କିଣିବା। ପଇସା ପତ୍ର ନାହିଁ, ବାଣ ଫାଣ କଣ କିଣିବ? ଆଉ ଚାଲନ୍ତୁ ଯିବା, ମାଆଙ୍କୁ ଶାଢ଼ୀ ପିନ୍ଧେଇବା। ଶାଢ଼ୀ ବାହାର ଶାଢ଼ୀ ଯାକ, ଶାଢ଼ୀ ସବୁ ଥୁଆ ହେଇଥିଲା ତ ସବୁ ଆଣିଛି। ସେଇ ତିନି 5 ଖଣ୍ଡ ଖଣ୍ଡେ ଶାଢ଼ୀ ଥୁଆ ହେଇଥିଲା। ଶାଢ଼ୀ ଆସିଛି ଏଠି ଗଡରେଜରେ ଥୁଆ ହେବ। କିଛି ମାଆଙ୍କର କଲେକ୍ସନ୍। ଏଇଟା ସବୁଠାରୁ ଦାମୀ ଶାଢ଼ୀଟା, 4000 ନା 5000 ଟଙ୍କା। ପୁରା ପାଟ ଶାଢ଼ୀ ଏଇଟା, ପୁରା ମୋଟା, ମାନେ 2 କିଲୋ ଖଣ୍ଡେ ହେବ ଏଇ ଇଏ, ଏତେ ଓଜନ ଏଇଟା। ଆଉ ଆଜି ହେଉଛି ଏଇଗୁଟା ପିନ୍ଧେ ଆଜି ଦିୱାଲି, ଏଇଗୁଟା ପିନ୍ଧେ, ଆଉ ପାଟ ଶାଢ଼ୀଟା ପିନ୍ଧେ ଆଜି। ଆଉ ମାଆଙ୍କୁ ପ୍ରିଣ୍ଟଟା ମସ୍ତ ଅଛି ମାଆଙ୍କର। ନେଳି ନାଲି ମସ୍ତ ଦେଖାଯାଉଛି। ଟପ୍ ଗୋଲ୍ଡେନ୍ କଲର୍ ବି ଅଛି ତା ଭିତରେ, ଦେଖିପାରୁଥିବେ। ପୁରା ହେଭି ମୋଟା ଏଇଟା, ମୋଟା ଟୋଟାଲି। ଏ ଶାଢ଼ୀ ଗୋଟେ ଗୋଟେ ଥୋଇଦେବା। ଗାଇସ୍, ଦେଖିପାରୁଥିବେ, ଏଇ ପୁରା ପ୍ରିଣ୍ଟଟା ମସ୍ତ ଦେଖାଯାଉଛି। ହାତରେ ଗୋଟେ ହାତରେ ଧରିଲି। ମାଆଙ୍କର ଲୁଗା କୁଞ୍ଚ ହେଇଯାଇଛି। ଆଉ ଯିବା, ମାଆଙ୍କୁ ପିନ୍ଧେଇଦେବା। ଚାଲନ୍ତୁ, ମାଆଙ୍କୁ ପିନ୍ଧେଇଦେବା। ପିନ୍ଧେଇ ଦେଇ ସାରି ଭୋଗ କରିବା। ଦୁନିଆ କାମ ଅଛି, ଚାଲନ୍ତୁ। ଫାଇନାଲି ମାଆଙ୍କର ସଜ ଦେଖିପାରୁଥିବେ। ଶାଢ଼ୀରେ ପୁରା ମସ୍ତ ଦେଖାଯାଉଛନ୍ତି। ଖାଲି ଓଢ଼ଣୀଟେ ଆଣିବା, ଭଲ ଓଢ଼ଣୀଟେ। ଫାଇନାଲି ମାଆଙ୍କର ଓଢ଼ଣୀ ପଡ଼ିସାରିଛି, ଦେଖିପାରୁଥିବେ। ଫାଇନାଲି ଗାଇସ୍, ଦେଖିପାରୁଥିବେ ମାଆଙ୍କର ସଜ। ଫାଇନାଲି ଗାଇସ୍, ବାହାର ସବୁ ପାଣି ଦେଇ ସାରି ଫୁଲ ଫୁଲ ଦେଇ ସାରିଲି। ଆଉ ମାଆଙ୍କୁ ଦେଖ, ମା ପୁରା ଆଜି ବଢ଼ିଆ ଦେଖାଯାଉଛନ୍ତି, ଦେଖିପାରୁଥିବେ ମାଆଙ୍କୁ। ମାଆଙ୍କୁ ଆଉ ଯିବା, ପୂଜା କରିଦେବା। ପୂଜା କରି ଖେଚୁଡ଼ି ବସେଇ ଦେଇ ବେଳାବେଳି ଘରକୁ ଯିବା ଆଜି। ଫାଇନାଲି ଗାଇସ୍, ପୂଜା ସବୁ ସରିଯାଇଛି। ଆଉ ଆଜ୍ଞା ଖେଚୁଡ଼ି ବସେଇବା ଆସେ, ଆଉ ଖେଚୁଡ଼ି ଯିବା ବସେଇଦେବା। ତାପରେ ହନୁମାନ ପୂଜା ହେଇନାହାନ୍ତି, ହନୁମାନ ପୂଜା କରିବା, ତାପରେ ଯିବା ଘରକୁ। ଫାଇନାଲି ଗାଇସ୍, ଖେଚୁଡ଼ି ବସେଇ ଦେଇଛି ଆଉ ଖେଚୁଡ଼ି ହେଇ ଆସିଲାଣି। ଦେଖିବା, ଖେଚୁଡ଼ି ହେଇ ଆସିଲାଣି। ଫାଇନାଲି ଗାଇସ୍, ଖେଚୁଡ଼ି ବସେଇ ଦେଇଛି ଆଉ ଖେଚୁଡ଼ି ହେଇ ଆସିଲାଣି। ଦେଖିବା, ଖେଚୁଡ଼ି ହେଇ ଆସିଲାଣି। ଦେଖିପାରୁଛ, ଖେଚୁଡ଼ି ଫୁଟିଲାଣି। ଟିକେ ଗୋଲ ବୁଲେଇ ଦେବା, ଗୋଲ ଗୋଲ ବୁଲେଇ ଦେବା, ତାହେଲେ ହେଇଯିବ। ଚାଉଳ ଟିକେ ଟିକେ ଆଉ ଟିକେ ଟିକେ ହେବ। ତ ଦେଖିପାରୁଥିବେ, ଆଉ ମନ୍ଦିର ପୁରା ସଫା ସଫି ହେଇକି ଅଛି। ଅଫିସ୍ ଘର ଏମିତି କିଛି ଇଏ। ବାଣ କାଢ଼ିବା, ଚାଲ ଚାଲ ଯିବା, ବାଣ କାଢ଼ିବା। ବାଣ ଏଇଠି ରଖିଥିଲି ବା। ଗାଇସ୍, ଦେଖିପାରୁଥିବେ, ଏତିକି କିଛି ବାଣ ଅଛି। ବାଣ ଏତେ କିଛି ନାହିଁ, ଏତିକି ବାଣ ଥୁଆ ହେଇଥିଲା। ଆଉ କିଛି ବାଣ କିଣିବା, ଆଉ କିଛି ବାଣ କିଣା ହେବ। ଆଉ ଦେଖିପାରୁଥିବେ, ଏତିକି ତ ବାଣ ଅଛି। ଆଉ ଆଜି ଫୁଟେଇବା, ଦେଖିବା। ଆଉ ଖାଉ ଏଇଠି ଗଲାବେଳେ ନେଇକି ଯିବା। ସେଠି ସରିଯାଇଛି, ଚାଲ ଯିବା ଆଳତି। ଦୀପାବଳି ଉପଲକ୍ଷେ କ'ଣ କହିବ?
ଆମେ ଏହା କହିବାକୁ ଚାହୁଁଛୁ। ହଁ, ଦେଖେ ଦେଖା ଦେଖା।
ଦେଖିପାରୁଥିବେ ଆମ ଡଙ୍କୁଣି, ଡଙ୍କୁଣି।
ଗାଇସ୍।
ବାସ୍, ଖାଇବା ରେଡ଼ି ସରିଲାଣି। ବାଣ ଆଣିନି, ବାଣ ଆଣିବା, ଫୁଟେଇବା। କ'ଣ କରିବା, ଜୀବନ ତ ଏମିତି ଚାଲିଛି। ଆଉ ଫାଇନାଲି ଗାଇସ୍, ଆଜ୍ଞା ସନ୍ଧ୍ୟା ଘରେ ଆସିଲି। ଆଉ ଦେଖିପାରୁଥିବେ ଚାବି ଲାଗିଛି ଗଡ଼ରେଜରେ। ଆଉ ମନେ ନାହିଁ, ସକାଳେ ଗଡ଼ରେଜ ବାହାରେ ଘରେ ତାଲା ପକେଇ ଦେଇକିରି ଯାଇଥିଲି ସେପଟ ଘର, ଆଉ ତାଲା ପକେଇ ନଥିଲି ମନ୍ଦିର, ଖାଲି ପହଡ଼ ପକେଇକିରି ଇଏ କରିଦେଇ ପଳେଇଥିଲି, ଗେଟ୍ ସବୁ ଦେଇ ଦେଇକିରି। ଆଉ ଆଜ୍ଞା ସନ୍ଧ୍ୟା ସାରିକିରି ଆଉ ଯିବା ବାଣ ଫୁଟିଆ। ବାଣ ସାନୁ ଆମର ବାଣ ଫୁଟଉଥିଲା, ବାପା ତ ଗୋଡ଼େଇକି ଆଇଲେ, ବାଡ଼େଇଲି ଏକାଥରେ ଦୌଡ଼ିଛି, କହୁଛି ଅର୍ଜୁନ ହାରିବି ନାହିଁ କହିକି ଦୌଡ଼ିଛି। ଆଉ ଏମିତି ସବୁ ମନ୍ଦିରରେ ପୁରା ବାସନ ସେଟ୍ ଗୁଡ଼ା ସବୁ ଅଛି ମନ୍ଦିରର। ଆଉ ବାସନ ସେଟ୍, ଚୁଲା ଦୁଇଟା ସବୁ କଡ଼େଇ ଫଡ଼େଇ ସହ, ପନିକି ଫନିକି ସହ, ଆଉ ବଡ଼ ସିଡ଼ିଟା। ଆଉ ଚାବି ନେଇକି ଯିବା। ଆଉ ସାଡ଼େ ଆଳତି ସଜାଡ଼ା ହେଇଛି, ଖାଲି ତା ଦେହରେ ଦିଆହେବ କର୍ପୂର ଦିଆହେବ, ଆଉ ଇଏ ଦିଆହେବ, ପାଣି ଆସି ଥୁଆ ହେବ, ଦୀପ ଲାଗିବ, ଆଳତି କରିକି ଯିବା। ଡେରି ତ ସମସ୍ତେ ବାଣ ଫୁଟେଇ ସାରିଲା ପରେ ଫୁଟେଇବା। ଦେଖିବ ଯେ ମାଇକିରେ ଗୀତ ବାଜୁଛି ଆମର, ଚାଲିଛି ସବୁବେଳେ ସବୁବେଳେ ଚାଲେ। ତାଲା ପକେଇଦେବା ଘରଟା। ଫାଇନାଲି ଏଇଖା ଆମର ପାଣି ଫାଣି ଆଣିବା, ଚାଲନ୍ତୁ ଯିବା, ପାଣି ଫାଣି ନେଇ ଆସିବା। ଶୁନ ଶୁନ ବାଣ, ଶୁନ ଶୁନ ବାଣ, ଶୁନ ଶୁନ। ଗାଇସ୍, ଦେଖିବା ତ ପାଣି ପାଇଁ ଆସିଛି ତ ଯିବା। ପାଣି ପଡ଼ିଲା, ସେ ଟାଙ୍କିଟା ବନ୍ଦ କରିଦେ। ଚାଲ, ସେ ଟାଙ୍କିଟା ବନ୍ଦ କରିଦେବା। ଗାଇସ୍, ବାଡ଼ା ବାଡ଼ି ଉପରେ ହେଇଯାଇଥିଲା ଟୋଟାଲି। ବାଙ୍କମୁଣ୍ଡାଟା ସିଏ ଏ ଗାଡ଼ି ସ୍କ୍ରାଚ୍ ହେଇଯାଇଛି ବେ। ଗାଡ଼ିଟା ବମ୍ପର ସ୍କ୍ରାଚ୍। ସାଲା ଜଟାଧାରୀ। ଟାଙ୍କିର ସୁଇଚଟା ବନ୍ଦ କରିଦେବା। ଏଇ ସୁଇଚଟା ବନ୍ଦ କଲେ ଆଉ ଟାଙ୍କି ସେ ତଳକୁ ପାଣି ହିଁ ଯିବନି। ଶେଷ। ଏ ଧାନ ଦେଖିଲେ ପୁରା ଛନଛନିଆ ଧାନ। ଏବେ ତ ମନ୍ଦିର ଉପରେ ପାରା, ପ୍ରଭୁଙ୍କର ବାନା ଉଡ଼ୁଛି। ଏଇ ଛାତ ଉପରେ ବସିକିରି ସେ ଉପରେ ଥରେ କାହା ସାଙ୍ଗେ ଗୋଟେ ଗପୁଥିଲି। ଚାଲ ପାଣି ଆଣିବା, ପାଣି ପାଣି। ଗାଇସ୍, ଫାଇନାଲି ବନ୍ଦ କରିଦେଇ ଆସିଲି ଆଉ ଘରକୁ ପାଣି ନେଇଯିବା ଠାକୁରଙ୍କ ପାଇଁ। ସୁନ ସୁନ ବାଣ, ସୁନ ସୁନ ଯା। ତାପରେ ଟୋଟାଲି ପାଣି ଖାଉଛନ୍ତି ତ। ଆମର ଖାଲି ମଟର ଏଥର ପାଣି ଥିଲା, ମଟର। ଗାଇସ୍, ବାପା ପାଣି ନେଇକିରି ଗଲେ ସେପଟୁ, ଏପଟୁ ପାଣି ନେଇକି ଗଲେ। ଯିବା, ଦୀପ ଲଗେଇଦେବା। ହଁ, କୋଉଠି ଆସିବନି। ଫାଇନାଲି ଗାଇସ୍, ବାପା ଗଲେ ସେପଟକୁ ପାଣି ଆଳତି ନେଇକିରି। ଆଉ ମାଆଙ୍କର ଆଳତିଟା ଥୋଇଦେବା ମାଆଙ୍କର ଜାଗାରେ। ଦେଖ, ମାଆକୁ ଦେଖ, କିଛି ନାହିଁ, ମୋ ମାଆକୁ ଆଗ ଦେଖ, ଆଖି ପୁରିଯିବ, ଆଖି ଆଖି ପୁରିଯିବ ରେ ବାପା। ଯିବା, ଇଏଟା ଲଗେଇଦେବା, ଦୀପ ଲଗେଇଦେବା ଏପଟ ସେପଟ ସବୁ। ଫାଇନାଲି ହନୁମାନଜୀଙ୍କର ଦୀପ ଲାଗିଗଲା। ମହାଦେବଙ୍କ ଦୀପ ଲଗେଇଦେବା। ଫାଇନାଲି ମହାଦେବଙ୍କର ଲାଇଟ୍ ଲାଗି, ଯେଉଁ ଦୀପ ଲାଗିଲା। ଆଉ ମହାଦେବଙ୍କୁ ଦେଖ, ଦେଖିପାରୁଛନ୍ତି ତ? ହର ହର ମହାଦେବ। ସମସ୍ତେ କମେଣ୍ଟରେ ଲେଖିଦେବେ, ପଠେଇବ। ଦେଖିପାରୁଛ ଗାଇସ୍, ଚେକ୍ this ମନ୍ଦିର। ଜୟ ଶ୍ରୀରାମ। ଗାଇସ୍, ଦେଖ, ଚେକ୍ this ମନ୍ଦିର ଦେଖ। ଫାଇନାଲି ଗାଇସ୍, ଦୀପ ସବୁ ଲାଗିଗଲା। ବାପା ମାଆଙ୍କର ଲଗେଇବେ ଆଉ ଆମର ଆଳତି କରିବା। ଚାଲନ୍ତୁ ଆଳତି କରିବା। ଆଳତି ନା ଆଜ୍ଞା, ବୃଷଭ ଆଉ ଆପଣଙ୍କ ପାଣି ଦେବ। ପାଣି ଦେଇ ସାରିଲା ପରେ ଆଳତି। ଆଉ ଦେଖିବ ତ, ମୋର ହାତରେ ଗୋଟେ ଫଟୋ ହେଇଯାଇଛି। ଗାଇସ୍, ଦେଖିବ ତ, ସଜା ହେଇଛି। ଆମର ଥାଳିରେ ଆଣିକି ଆଇଛନ୍ତି।
ଜାଗା ପାଣିରେ ଗୋଟେ ଢାଙ୍କଣାଟାକୁ ଧରେଇଲି, ଏଇଟା ଟିକେ ଲଗେଇଦବା ଏଇଠି।
ଦେଖିପାରୁଥିବେ, ଆମର ସଜାସଜି ଚାଲିଛି ମନ୍ଦିର ପରିସର। ମେମ୍ବର ଥାଳିଆରେ ଧରିକି ଆଣିଛ। ଏଇଠି ଲଗାଉନା, ଏଇଠି ରଖିବା। ସୁନ ସୁନ ବାଣ। ଲାଗିଲା, ଲାଗିଲା, ଲାଗିଲା। ୟୁଟ୍ୟୁବରେ ବାହାରିବ। ଏଇ ଦେଖୁନ।
ଅଯୋଧ୍ୟାରେ ଚାଲିଲା ଆଉ ଅଯୋଧ୍ୟାରେ ଚାଲିଛି ଆଉ ଅଯୋଧ୍ୟାରେ ଦୀପ ଜାଳନ ଚାଲିଛି।
ବାହାରି ଟଙ୍କା ଏକାଥରେ ବଡ଼ ବଡ଼ ଦୀପ ଆଣିକି ଯାଇଛନ୍ତି। ବାହାରି ଟଙ୍କା ଆଣିଛନ୍ତି ପୁରା।
ବଡ଼ ବଡ଼ ନହେଲେ କ'ଣ କିଛି କିଛି କାହିଁ କରିବ?
હવે ସୁନ ସୁନ ବାଣ। ଆଉ ଫାଇନାଲି ସବୁ ଆରମ୍ଭ ହେଲା। ଗାଇସ୍, ଦେଖ, ବାଜିଟା ଆଣିକି ଯାନ୍ତି ଦୀପ, ବଡ଼ ବଡ଼ ଦୀପ। ଦେଖ, ଆମର ସୁନ ସୁନ ବାଣ ଲଗାଉଛନ୍ତି। ଏ ହାଏ ଗାଇସ୍ କହିଦିଅ। ଆମ ଚନ୍ଦ୍ରଶେଖର ଠାକୁର ଆଉ କେତେ ଗାଇସ୍, ଦେଖ, ସେପଟ ପୁରା ଦୀପ ମହଲ। ମାଙ୍କ ପାଖରେ ଦୀପ ନାହିଁ, ମହାଦେବଙ୍କ ପାଖରେ, ଭଗବାନଙ୍କ ପାଖରେ, ସବୁଆଡ଼େ ଖାଲି ଦୀପମୟ। ବଢ଼ିଆ ଦେଖାଯାଉନି? ଚଉରା ଭଲ ଦେଖାଯାଉନି? ଚଉରା ଭଲ ଦେଖାଯାଉନି? ଚାରିପଟ ଏପଟ ଲିଭିଗଲା ପରା।
ପବନ ଦଉଛି, ଲିଭି ଯାଉଛି। ଆଉ କ'ଣ, ସିଏ ଆଉ ନୁହଁ, ସିଏ ଏଥର ପାଇ ମାରିବ ସମସ୍ତେ। ଇଏ ସବୁଦିନ ଲଗେଇଲେ ଭଲ ଦେଖା, ଦୀପ ଲଗେଇଲେ ଭଲ ଦେଖାଯିବ। ଟର୍ଚ ସେଇଠି ବା। ଏମିତି ସବୁଦିନ ମନ୍ଦିରରେ ଦୀପ ଲଗେଇଲେ ଭଲ ଦେଖାଯିବ। ଆଉ ଆମ ମନ୍ଦିର ୟୁଟ୍ୟୁବରେ ବାହାରିଥିଲା ଏଠି, ମୁଁ ୟୁଟ୍ୟୁବରେ ପକାଏ ସବୁ। ଆଉ ମୋତେ ଚଉରା ଭଲ ଲାଗେ, ଲାଇଟ୍ ଫାଇଟ୍। ଗାଇସ୍, ଦେଖିପାରୁଥିବେ ପୁରା ଅଗଲା ପ୍ରକାର। ମୋ ଚଉରାଟା ମୋତେ ଖାଲି ମନ ମାନୁଛି। ୱାହ ୱାହ, ଏମିତି ଯଦି ସବୁଦିନ ଦିୱାଲି ହୁଅନ୍ତା ନା, ଭଲ ହୁଅନ୍ତା। କିନ୍ତୁ କିଛି କିଛି ଦୋଷ ଅଛି ଜଣଙ୍କର, ଲୋକଙ୍କର କିଛି କିଛି ଦୋଷ ଅଛି। ଗାଇସ୍, ଗୋଟେ କଥା କ'ଣ ଯେ ମଣିଷ ଜୀବନରେ କିଛି ନାହିଁ। ଆଜି ଆଇଛେ ଏକା, କାଲି ଯିବା ଏକା। କିଛି ମଣିଷ ଜୀବନ ନାହିଁ ଭାଇ। ରାଗ ରୁଷା କାହିଁ ଭାଇ କାହା ଉପରେ ରଖିବା ଭାଇ? କିଛି ରଖିକି କିଛି ଲାଭ ନାହିଁ। ଯିଏ ଯେମିତି ଅଛି ନା, ତ ସେମିତି ରଖ, ଖୁସିରେ ଭଲରେ ରହିବ। ଆଉ କେବେ କାହାକୁ ରାଗ ରୁଷା ଅଭିମାନ, ପଇସା ପତ୍ର ଇଏ ସେ ଭାଇ ଭଲ ନୁହଁ। ଗର୍ବ ଅହଙ୍କାର କିଛି ନାହିଁ ଭାଇ। ଗୋଟେ ରୋଗକୁ ପଇସା ନାହିଁ ଭାଇ, କାହିଁ ଗର୍ବ ଅହଙ୍କାର କରିବା ଭାଇ? ଖାଇବା ପିଇବା, ଖୁସିରେ ବଞ୍ଚିବା ଭାଇ। କିଛି ଲୋକ ଓକାତ ଫୋକାତ କୁହନ୍ତି ଭାଇ, ଓକାତ ଭାଇ କିଛି ନାହିଁ ଭାଇ। ମଣିଷ ଜୀବନ କିଛି ନାହିଁ ଭାଇ, କିଛି ନାହିଁ ଭାଇ। ସେ ଓକାତ ଫୋକାତ ଉପରୁ କିଛି ନାହିଁ ଭାଇ। ଭାଇ, ଯିଏ ମୋ ଭାଇ ଦେଖୁଛ ବ୍ଲଗ୍ ଭାଇ, ଯିଏ ଭାଇ ହଉ କି ଭଉଣୀ ହଉ କି ଯିଏ ବି ହୁଅନ୍ତୁ ଭାଇ, ମଣିଷ ଜୀବନରେ କିଛି ନାହିଁ ଭାଇ। କେତେବେଳେ ପାଣି ଫୋଟକା ଭଳିଆ ଫୁଟିଯିବ ଭାଇ। ଭାଇ, ଖୁସିରେ ଆସିଥିଲେ ଖୁସିରେ ଯିବା ଭାଇ। କାହିଁ ସେଗୁଡ଼ା ସେ ଇଏ କରିବା, କାହା ମନରେ କାହିଁ ଭାଇ କଷ୍ଟ କରିବା? ମହାଦେବ ଅଛନ୍ତି ନା, ମହାଦେବ ଅଛନ୍ତି, କିଛି ନାହିଁ, ମହାଦେବ ଅଛନ୍ତି। ସବୁ ସେହି ସବୁ ସୃଷ୍ଟିର କର୍ତ୍ତା ଧର୍ତ୍ତା, ଏଇ ସୃଷ୍ଟିର କର୍ତ୍ତା ଧର୍ତ୍ତା ସବୁ ସେଇ ଭାଇ। ତା ଆଗରେ ଭାଇ ତମେ ଯଦି ଇଏ କରିବ, ଆଉ କ'ଣ ଅଛି? କିଛି ନାହିଁ, କିଛି ନାହିଁ ଭାଇ, କିଛି ନାହିଁ। ସେ ଓକାତ ଫୋକାତ ଭାଇ। ଭାଇ, ଆଜି ଭାଇ ଆଜି ମଲେ କାଲିକି 2 ଦିନ, 10 ଦିନ କେତେବେଳେ ପଳେଇବ ଭାଇ, କେହି ଜାଣିପାରିବେନି, ବୁଝିଲ? 10 ଦିନ କେତେବେଳେ ପଳେଇବ କେହି ଜାଣିପାରିବେନି କି ଇଏ କରିପାରିବେନି। ଆଉ ତ ଗୋଟେ ମୋ ମା ଅଛନ୍ତି। ଆଉ ଭାଇ ଦେଖିପାରୁଥିବ ଭାଇ, ନଜର ଉଠିବନି ମୋ ମା ଉପରୁ। ଆଉ ଭାଇ, ଆଗ ପଛ ସବୁ ସେଇ, ଆଗ ପଛ ସବୁ ସେଇ ଭାଇ, ତାରି ଉପରେ ସବୁ ମୋର ଭରସା ଭାଇ। ସିଏ ଅଛି ତ ଆମେ ଅଛୁ, ଜାଣିପାରୁଥିବ ଏଇଥିରୁ। ଆଉ କିଛି ଆମେ ଖାଲି ନିମିତ୍ତ ମାତ୍ର ଭାଇ, କିଛି ନାହିଁ ଜୀବନରେ, କିଛି ନାହିଁ। କ'ଣ ଆଉ ଏତେ କହିବି ଭାଇ? ସମସ୍ତେ ଯଦି ମୋ ଭାଇ, ସମସ୍ତେ ଯଦି ଏଇ ଭଲ ଚିନ୍ତାଧାରା କରନ୍ତେ ନା, ରାମ ରାଜ୍ୟ ହେଇଯାଆନ୍ତା। ଆଉ ଭାଇ, କିଏ କାହା ମନରେ ହିଂସା, କାହା ମନରେ ବାଦ, ସେଗୁଡ଼ା ଭାଇ କିଛି ହେବନି ଭାଇ। ଦିୱାଲିରେ ସବୁ ପୋଡ଼ି ପାଡ଼ିକି, ହିଂସା ବାଦ ସବୁ ପୋଡ଼ି ପାଡ଼ି ଜାଳି ଦିଅ ଭାଇ। ଆଜିଠାରୁ ନୂଆ ଜୀବନ ଗୋଟେ ଆରମ୍ଭ କର ଭାଇ। ମୋ ବ୍ଲଗ୍ ଯିଏ ବି ଦେଖୁଥାଅ ଭାଇ, ଭଲ ଭାବ କି ଖରାପ ଭାବ ଭାଇ, ମୋର କିଛି ଯାଏସ ନାହିଁ। ଭଲ ଭାବ କି ଖରାପ ଭାଇ, ମୁଁ କହିବା ଲୋକ, ମୁଁ କହିବି, ବୁଝିଲ? କିନ୍ତୁ ଭାଇ, ଆଜିଠାରୁ ନୂଆ ଜୀବନ ଗୋଟେ ଆରମ୍ଭ କର। ହିଂସା, ବାଦ, ଅଭିମାନ, ରାଗ, ରୁଷା ସବୁ ଦୂରରେ ଛାଡ଼ି ଗୋଟେ ନୂଆ ଜୀବନ ଆଜି ଦିୱାଲିରେ ସବୁ ଯାକ ପୋଡ଼ି ନୂଆ ଜୀବନ ଆଜି ଗୋଟେ ଆରମ୍ଭ କର। ମୁଁ ଠାକୁରଙ୍କୁ ଆଶା କରୁଛି, ତେମେ ଯିଏ ବି ମୋ ବ୍ଲଗ୍ ଦେଖୁଛ, ତେମେ ବଦଳି ଯାଅ। ଆଉ ମଲ୍ ଭାଇ, ଏବେ ସିନା ତ ଗୋଟେ କଥା ଶୁଣ ଭାଇ, ଏ ଯେଉଁ ଭାଇ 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 ବୁଲୁଛନ୍ତି ପଛରେ, ଭାଇ, ପଇସା ସଇଲେ ନା ଭାଇ ଗେଇ କେହି ପଛରେ ପଡ଼ିବେନି। ଗୋଟେ ଗୋଟେ ସ୍ୱାର୍ଥ ସରିଲା ପରେ ସବୁ ପଳେଇବେ। କେହି ବି ନୁହଁ, ସେ ଝିଅ ହଉ କି ସାଙ୍ଗ ହୁଅନ୍ତୁ, ଯିଏ ବି ହଉ। କିନ୍ତୁ ମୋର ଗୋଟେ ଏମିତିଆ ସାଙ୍ଗ ଅଛି ଭାଇ, ମଲା ପର୍ଯ୍ୟନ୍ତ ସାଥ ଦେବ ସେ ଭାଇ। ତାର ଛଳ କପଟ କିଛି ନାହିଁ ଭାଇ। ରାତି ଅଧରେ ଯଦି ଠିଆ କରିବାକୁ ଡାକିବ ନା, ରାତି ଅଧରେ ବି ଠିଆ ହେବ। ଆଉ ଏଇ ତ ସବୁ କଥା, ଏଇସବୁ କଥା ମୁଁ ଆଜି ଠାକୁରଙ୍କ ପାଖରେ ଡାକୁଛି ଯେ ଆଜି ଦିୱାଲିରେ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ କରି ଆସିଥିଲେ ଘରକୁ ଅଯୋଧ୍ୟା। ଆଉ ମୁଁ ଆପଣଙ୍କୁ ଯିଏ ବି ବ୍ଲଗ୍ ଦେଖୁଛ, ମୁଁ କହୁଛି ଯେ ଭାଇ, ବଦଳି ଯାଅ, ସେ ହିଂସାବାଦ ମନରୁ ବାହାର କରିଦିଅ। ଆଜି ଦଶ ଯେଉଁ ଦିୱାଲିରେ ସେ ହିଂସାବାଦ ସବୁ ଜଳି ପଡ଼ି ପାଉଁଶ କରିଦିଅ ବାଣ ଦେହରେ। ଭାଇ, ନୂଆ ଜୀବନ ଗୋଟେ ଆରମ୍ଭ କର। ନିଶ୍ଚିନ୍ତ ମୁଁ କହୁଛି, ଠାକୁର ତମ କଥା ଶୁଣିବେ। ଶୁଣିବେନି କାହିଁ? ସବୁ ଠାକୁର ଶୁଣ, ପୃଥିବୀ ଅଛି ମାନେ ଠାକୁର ଅଛନ୍ତି, ଭୂତ ଅଛି ମାନେ ଭୂତ, ପ୍ରେତ, ପାଣି, ପବନ ଯାହା ବି ଅଛି, ଠାକୁର ବି ଅଛନ୍ତି। ମୁଁ ରିଏଲାଇଜ୍ କରିଛି, ମୁଁ ନିଜେ ରିଏଲାଇଜ୍ କରିଛି। ଆଉ ମୁଁ ମୋ ମାଆକୁ ମାଗିଛି ଜିନିଷ, କେବେ ବି ମୋତେ ଊଣା କରିନି କେଉଁ ଜିନିଷରେ। ଏ ଠାକୁର ସ୍ଥାନରେ ମୁଁ ଠିଆ ହେଇଛି, ଏ ମାଆ ମୋର ପହଡ଼ ପକାଇ ସାରିଲିଣି। ଏ ମାଆକୁ ମୁଁ ଦେଖିଛି ନିଜ ମୁହଁରେ, ମୁଁ ନିଜ ଆଖିରେ ଦେଖିଛି। ହସିଲା ହସିଲା ମୁଁ ନିଜ ମୁହଁରେ ଦେଖିଛି। ଯିଏ ବି ଦେଖିପାରୁ କି ନ ଦେଖିପାରୁ, ମୋର ମୁଁ ଯେତିକି ମୋର ପୂଜା ପାଠ ମୁଁ ଜାଣିଛି, ଯେତିକି ଜାଣିଛି, ମୋର ମୋ ମାଆ ମୋତେ ଯେତିକିରେ ଅଛି, ମୋ ମାଆ ମୋ ପାଖରେ ସନ୍ତୁଷ୍ଟ ଅଛି, ମୁଁ ଏଇଟା କହୁଛି। ଆଉ ଭାଇମାନେ ଆଉ ଭଉଣୀମାନେ, ଆଜିଠାରୁ ନୂଆ ଜୀବନ ଗୋଟେ ଆରମ୍ଭ କର। ଆଉ ଏମିତି କିଛି ଦୀପାବଳି ତୁମ ଖୁସିରେ ମନାଅ। ଆଉ ଠାକୁରଙ୍କ ଉପରେ ଭରସା କର ଯେ ଯିଏ ଯାହାକୁ ଯେଉଁ କାମଟା କରିବା ପାଇଁ ଚାହୁଁଛ, ଯେଉଁ କାମଟା ତମେ ଇଏ କରିପାରୁନ, ଠାକୁରଙ୍କୁ ଡାକ, ଠାକୁର ହିଁ ତୁମର ସବୁ କିଛି କରେଇଦେବେ। କଷ୍ଟ କର, କୃଷ୍ଣ କ'ଣ କରିଛନ୍ତି? କଷ୍ଟ କର, ଫଳ ପାଇଁ ଆଶା କରନି, କଷ୍ଟ କରିଚାଲ। ମଣିଷ ଜୀବନ ପାଇଛେ ସତ, ମଣିଷ ଜୀବନ ପାଇଛେ ସତ, ମୁଁ କହୁଛି ମଣିଷ ଜୀବନ ପଛେ ପାଇଛେ ସତ, କିନ୍ତୁ କଷ୍ଟ କର, କୃଷ୍ଣ ଆପେ ଆପେ ଫଳ ଦେବେ। ହେଲା, ଠାକୁର ଆପେ ଆପେ ଫଳ ଦେବେ। ତେମେ ଯଦି ଏଡ଼ିକି ଟେକା ପକେଇଥିବ, ତମ ପାଇଁ ବଡ଼ ପଥର ଥୁଆ ହେଇଛି। ତେମେ ଯଦି ଛୋଟ ଗାତଟେ ବି ଖୋଳିଥିବ ଗୋଟେ ମଣିଷ ପାଇଁ, ତମ ପାଇଁ ବି ସେ ବଡ଼ ଗାତ ବି ଉପରବାଲା ଦେଖୁଛି ନା, ଉପରବାଲା ହିଁ ସବୁ ଦେଖୁଛି। ଭାଇ, ତୁ ତୋ ପଛରେ ମୁଁ ଏଇଟା କରିଦେଲି, ତୁ ଦେଖିପାରିଲୁନି, ଉପରବାଲା ହିଁ ଦେଖୁଛି। ଉପରବାଲା ହିଁ ସବୁ ହିଁ ଦେଖୁଛି, ଟିକେ ନିକେ ଲେଖିକି ରଖୁଛି। ଭାଇ, ଉପରକୁ ଗଲେ ନା ସେଇଠି ପସ୍ତେଇବ ସବୁ। ଭାଇ, ଏଠି କିଛି କରିପାରିବନି। ଏମିତି କିଛି। ଆଉ ଦିୱାଲିର ହାର୍ଦ୍ଦିକ ଏମିତି କିଛି ରହିଛି ଭାଇ। ଦିୱାଲିର ଏ ବାଣ ଇଏରେ ଟୋଟାଲି ସବୁ ହିଂସାବାଦ ସବୁ ପୋଡ଼ି ପାଡ଼ିକି ଇଏ ଜାଳି ଜୁଳିକିରି ଇଏ କରିଦିଅ। ଆଜିଠାରୁ ଗୋଟେ ନୂଆ ଜୀବନଟେ ଆରମ୍ଭ କର, ବୁଝିପାରୁଛନ୍ତି ତ? ନୂଆ ଜୀବନ ଆରମ୍ଭ କର। ଆଉ ସବୁବେଳେ ଯାହା ବି କରୁଛ ନା, ଠାକୁରଙ୍କୁ ଡାକି ହିଁ ଭାଇ ସକାଳୁ ଉଠିଲ ତ ପ୍ରଭୁଙ୍କ ଡାକିଦେବ, ପ୍ରଭୁ ଆଜି ଜୀବନଟା, ଆଜି ସକାଳଟା ମୋର ଭଲ ଭଲରେ କଟୁ, ଆଉ ମୋ ଘର ପରିବାର ସମସ୍ତେ ଶାନ୍ତି ସୁଖରେ ସମସ୍ତେ ରୁହନ୍ତୁ। ଭାଇ, ଡାକିଦେଲ, ହେଇଗଲା, କାମ ଆରମ୍ଭ କରିବ। ଭାଇ, ତମ କହୁଛି, ତମ ସକାଳଟା ପୁରା ପୁରା ଇଏରେ ଯିବ। ଭାଇ, କିଏ ରିଏଲାଇଜ୍ କରୁ କି ନ କରୁ, ମୁଁ ରିଏଲାଇଜ୍ କରିଛି।
ଆଉ ମୁଁ ନିଜେ ଅଙ୍ଗେ ବି ଲିଭେଇଛି ଠାକୁରଙ୍କୁ। ମୋ କଥା ମୋ ମା ଶୁଣିଛି ମୋତେ ସବୁବେଳେ, ସବୁବେଳେ, ସବୁବେଳେ ମୋ କଥା ଶୁଣିଛି। କେଉଁ ଯେଉଁ ଜିନିଷ ପାଇଁ ମାଗିଛି, ଯେଉଁ ଜିନିଷ ହେଇନି, ଯେଉଁ ଜିନିଷ ପାଇଁ ମୁଁ ଠାକୁରଙ୍କ ଗୁହାରି କରିଛି, ସେ ଜିନିଷ ମୋର ହେଇଛି। ଆଉ ମୋତେ ଠାକୁର ଖରାପ ଲୋକଙ୍କ ସାଙ୍ଗରେ ମିଶି ଯାଇଥିଲି, ଖରାପ ଲୋକଙ୍କ ସାଙ୍ଗରେ ପୁରା ମିଶି ଯାଇଥିଲି। ମୁଁ ଜାଣିନଥିଲି ଯେ ସେ ଏମିତି ବଦଳିଯିବେ ବୋଲି ଲୋକ। ମୋତେ ସେଥିରୁ ବାହାର କରିଛି। ଆଉ ମୁଁ ଚାହୁଁଛି ଭାଇ, ଦିୱାଲି ବାଣ ଫାଣ ଫୁଟାନ୍ତୁ, କିନ୍ତୁ ଭାଇ କୁକୁର ଫୁକୁର ଭାଇ ତାଙ୍କ ଉପରେ ବାଣ ଫାଣ ପକେଇବେନି, ଟୋଟାଲି ପକେଇ ହିଁ ବେନି ତାକୁ, ତାଙ୍କୁ ଡିଷ୍ଟର୍ବାନ୍ସ କରିବେନି ଟୋଟାଲି। କାହିଁକିନା ତାଙ୍କର ପାଟି ହିଁ ନାହିଁ ନା। ପଶୁ ଜନ୍ତୁଙ୍କର କ'ଣ ପାଟି ଅଛି? ଆମର ସିନା ମଣିଷର ପାଟି ଅଛି ବୋଲି ଆମେ ତାକୁ ତୁରାଟା କରିଦେଲେ କି ଇଏ କରିଦେଲେ, ସିଏ କରିଦେଲେ। ଆମ ତାଙ୍କର କିଛି ପାଟି ଅଛି ଭାଇ? ଖଣ୍ଡିଆ ମୁଣ୍ଡିଆ ହେଇଗଲେ ଗଲା ପଇଲେ, ତେମେ ଫୁଟେଇଦେଲ, ତେମେ ତା ଯତ୍ନ ନେଲ କି? ତାର ସେ କ'ଣ ମରୁ ପଡ଼ୁ, କେଉଁଠି ମଲା କେଉଁଠି ଗଲା ଭାଇ, ଖାଇବାକୁ ଦେଇପାରିବନି ସତ, କିନ୍ତୁ କୁକୁରକୁ ମାରିବନି। କୁକୁର ଉପରେ ବାଣ ପକେଇବାର ନାହିଁ, ଠିକ୍ ଅଛି, କିଛି କରିବାର ନାହିଁ ଭାଇ। ବାଣ ଫୁଟାଅ କି କେହି କିଛି ମନା କରୁନାହାନ୍ତି, ବାଣ ଫୁଟାଅ, ବାଣ ଫୁଟେଇବାରେ କିଛି ଯାଏ ଆସେ ନାହିଁ, ବାଣ ଫୁଟାରେ କିଛି ଯାଏ ଆସେ ନାହିଁ। ବାଣ ଫୁଟାଅ ସତ, କିଛି ନାହିଁ ଭାଇ। ମୁଁ ଯାହା ଯାହା କହିଲି ଭାଇ, ସମସ୍ତେ ସେଇଆ କଲେ ଆମ ଦେଶ ରାଜ୍ୟ ରାମ ରାଜ୍ୟ ହେଇଯିବ। ଆଉ ସମସ୍ତେ ଯଦି ଭଲ ଚିନ୍ତାଧାରା କରନ୍ତୁ, ଏଇଟା ପ୍ରଭୁଙ୍କ ପାଖରେ ଆଶା କରୁଛି। ଆଉ ଦିୱାଲିଟା ଆପଣଙ୍କର ଯେଉଁ ଯିଏ ପରିବାର ଠାରୁ ଅଲଗା ଅଛନ୍ତି କି ଚାକିରି ଫାକିରି କରିଛନ୍ତି, ଆଉ ଯିଏ ମାନେ ବାହାରେ ରହିକି ପଢ଼ୁଛନ୍ତି, ମୋ ଏଜ୍ର ପିଲା ଯିଏ ବାହାରେ ରହି ପଢ଼ୁଛନ୍ତି, ତାଙ୍କୁ ହିଁ କହୁଛି ଯେ ଭାଇ, ତୁମର ଟାଇମ୍ ସ୍ପେଣ୍ଡ କର। ଆଉ ଦୀପାବଳିରେ ଆଜି ତୁମର ଭଲ ଠାକୁର ଲାଗୁଛି। ଆପଣ ସବୁ ମୋ ଭାଇ ଭଉଣୀ ସବୁ ଯିଏ ବି ମୋ ବ୍ଲଗ୍ ଦେଖୁଛ, ତାଙ୍କର ଭଲ ଠାକୁର କରନ୍ତୁ। ଆଉ 2024 ଆଉ କେତେ ଦିନ ହେଲେ ପଳେଇ ଆସିବ ଭାଇ। ଦେଖୁ ଦେଖୁ ବର୍ଷେ ଗୋଟେ ପଳଉଛି, ଦେଖୁ ଦେଖୁ। ଆଉ କ'ଣ ଭାଇ, ମଣିଷ ଜୀବନରେ କିଛି ନାହିଁ ଭାଇ। ଲୋଭ ମାୟା ସବୁ ଭାଇ ଉଠେଇ ଦିଅ ଭାଇ, କିଛି ରଖନି, କିଛି ରଖନି ଭାଇ। ଆଜି ଏଇଟା କରିବେ, କାଲି ସେଇଟା କରିବେ, ଓକାତ ଫୋକାତ ଭାଇ ଏଗୁଡ଼ା କିଛି କିଛି ଖାଲି ନିମିତ୍ତେ ମାତ୍ର, ନିମିତ୍ତେ। ଗୋଟେ ରୋଗକୁ ପଇସା ନାହିଁ, ଗୋଟେ ରୋଗକୁ କି ଗୋଟେ ରୋଗକୁ ପଇସା ନାହିଁ। ଇଏ ଭାଇ ଓକାତ ଫୋକାତ ଭାଇ ଲୋକ କହୁଛନ୍ତି ଭାଇ, ଆମର ଯେତିକି ଓକାତ ଭାଇ ଆମେ ସେତିକିରେ ଅଛୁ। ମୋ ମାଆ ମୋତେ ଖୁସିରେ ରଖିଛି ଭାଇ। ମୁଁ ଯେତିକି ପଇସା ଇନକମ୍ କରେ କି ଯାହା କରେ, ମୋ ମାଆ ମୋତେ ବହୁତ ଖୁସିରେ ରଖିଛି, ବହୁତ ବହୁତ ଖୁସିରେ ଅଛି ମୁଁ। ଆଉ ଭାଇ, ମୁଁ ବି ଠାକୁରଙ୍କୁ ଡାକୁଛି, ଆଉ ଯିଏ ବି ମୋ ବ୍ଲଗ୍ ଦେଖୁଛନ୍ତି, ମୋ ମାଆ ତାଙ୍କୁ ଭଲରେ ରଖୁ, ଖୁସିରେ ରଖୁ, ଆଉ ଦୀପାବଳିଟା ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ବାପା ଯାଇଛନ୍ତି ଆକାଶ ଟାଣିବାକୁ। ଆକାଶ ଟାଣିକି ଆସିଲେ ଘରକୁ ଯିବା। ସେ ଟୋକା ଦାଦାଙ୍କ ପୁଅ ସାନୁଆ, ସେ କ'ଣ ବାଣ ଫୁଟେଇ ସାରିବ, ବାଣ ଫୁଟେଇ ସାରିବନି। ମୁଁ ଯଦି ବାଣ ବାହାର କରିବି ଭାଇ, ମୋତେ ମାଗି ମାଗି ମାରିଦେବ, ଦେ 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 କହିକିରି। ଭାଇ, ସେ ବାଣ ଫୁଟେଇ ସାରୁ, ତାପରେ କ'ଣ ସିଗାରେଟ୍ ବାଣ ଗୋଟେ କ'ଣ ଆସିଛି ଆଜ୍ଞା, ଆଉ ସେଇଆକୁ ସିଏ ଗୋଟେ କିଣିକି ରଖିଛି। ଆଉ ମୁଁ ଦୁଇଟା ବାଣ ରଖି, ତିନିଟା ଚାରିଟା ବାଣ ରଖିଛି। ଆଉ ଏଇ କିଛି ମନ୍ଦିରର ବେଶ କୁଟ କାମ ହେଇଛି, ଆଉ ଲାଇଟିଂ ଲାଗିଛି ସବୁ। ଆଉ ଏମିତି କିଛି ଅଛି। ପ୍ରଭୁ ମହାଦେବଙ୍କୁ କହୁଛି ଯେ ଆଉ ଆପଣମାନେ ସବୁ ଦୀପାବଳିରେ ଏଇଟା। ଆଉ ଗୋଟେ କଥା ମୋର କହିବା ମନେ ନାହିଁ, ମୁଁ 2024ରେ କେଦାରନାଥ ଯାଉଛି। ଆଉ କେଦାରନାଥ, ଗୌରୀକୁଣ୍ଡ ଆଉ ଉଜ୍ଜୈନ ଫୁଜ୍ଜୈନ ହେଇ ଉଜ୍ଜୈନ ମହାକାଳ ମନ୍ଦିର ସବୁଆଡ଼େ ବୁଲିବାଲିକି ଆସିବାର ଅଛି ଭାଇ। ଲାଇଫ୍ଟା ଆଉ କିଛି ନାହିଁ ଭାଇ। ଟଙ୍କା 20,000 ଭାଇ ଧରିବି, ଟିକେଟ୍ 6,000 ଭାଇ, ଆଉ ରହିଲା ମିନିମମ୍ 25,000 ଧରିନିଅ, ମିନିମମ୍ 25,000। ତୁମ ରୁହା ରୁହି, ଲଜ୍ ଫ୍ଲଜ୍ ରହିବ, ଖାଇବା ପିଇବା, ହୋଟେଲ ଖର୍ଚ୍ଚ, ଏସବୁ ଭିତରେ ପଳେଇବ ପଇସା ଭାଇ। ଯିବାର ଅଛି। ଆଉ ଏଇଟା ବହୁତ ଖୁସିର କଥା ଯେ ଉଜ୍ଜୈନ ଯିବି, ଆଉ ଏଇଠିକି ଯିବି, କେଦାରନାଥ ଯିବି, ଆଉ ଗୌରୀକୁଣ୍ଡ ଆଉ ସୀତାକୁଣ୍ଡ, ଏମିତି ସବୁ ହେଇକିରି ଦିଲ୍ଲୀ ଫିଲ୍ଲି ଯାଇ ବୁଲାବୁଲି କରି ଭାଇ ଆସିବାର ଅଛି। ଆଉ ଘରେ ତ ମାଆଙ୍କୁ କହିଥିଲି, ମାଆ କହିଲେ ହଉ ଯିବୁ। ଆଉ ଏଇ ତ କିଛି ଚାଲିଛି ମୋର ଲାଇଫ୍ର। କାଲି ପରୀକ୍ଷା, 4 ଦିନ ଏକା ପରୀକ୍ଷା, 13, 14, 15। ଯାହା ଯାହା ହବ। ବହି ଏପର୍ଯ୍ୟନ୍ତ ଦେଖା ହେଇନି, ଖାଲି ମୋବାଇଲ ଦେହରେ ଘୁସିକି ବସି, ମୋବାଇଲ ଦେହରେ ସବୁବେଳେ କେଞ୍ଚା ମୋବାଇଲ ଚାଲିଲା। ଯାହା ହବ କିଛି ନାହିଁ। 20 ମାର୍କ ପରୀକ୍ଷା, ନୋଟ୍ ଲେଖିଛି, ତଥାପି କିଛି ତ ଲେଖିବାକୁ ପଡ଼ିବ ନା ଖାତାରେ। ଖାତା ନ ଆସିଲେ ମାର୍କ କେମିତି ଆସିବ? ଏମିତି କିଛି ଅଛି ଆଉ। ଗାଇସ୍, କିଛି ଲୋକ ଆମର ଆସିଛନ୍ତି ମନ୍ଦିରକୁ ଦୀପ ଲଗାଇବା ପାଇଁ। ଆଉ ପକାଇ ଆଉ କିଛି କହୁନ।
ସବସ୍କ୍ରାଇବ କର ଚ୍ୟାନେଲ।
ଦୀପ ଲଗେଇ ଆସିଛନ୍ତି। ଆକା, ତମେ ଭିତରକୁ ଆସୁନ, ଭିତରକୁ ଆସୁନ। ଏ ପକାଇ, କହ ଭାଇ, ଟିକେ କିଛି କୁହ। ଆଜି ଦୀପାବଳିରେ କ'ଣ କେମିତି କ'ଣ? ଏ ଗଣ୍ଠି ମାରନ୍ତିନି ବା?
ଗଣ୍ଠି ମାରୁନି ଯେ, ମୁଁ ସେ ମୁଣ୍ଡିଆ ଉପରେ ଗଣ୍ଠି ପକଉଛି।
କ'ଣ କହୁନ ଗଣେଶ ଭାଇ?
ଜୟ ଶ୍ରୀରାମ।
ଆଉ ଭାଇ, ଜୟ ଶ୍ରୀରାମ ତ ଏଟା ସବୁବେଳେ।
ସାରଣୀ।
କ'ଣ କାଠି ପାଉନ ଏଠି? ସେତିକି ହବ ବା। ଫାଇନାଲି ଆସିଗଲେ ଗାଡ଼ି ଉପରୁ ଓହ୍ଲେଇକିରି। ଆସ ଆସ। ଲଗେଇଥିଲେ ନା, ଲିଭି ଯାଇଛି।
ସରିଗଲା ପୂଜା।
ଆଜି ଦୀପାବଳିରେ କେମିତି କ'ଣ?
ଦୀପାବଳିରେ ଚାଲିଛି ସେମିତି ସବୁ କିଛି। ତମର କ'ଣ ଚାଲିଛି? ଲାଜ ସରମ ନାହିଁ।
କ'ଣ କିଛି ଲାଜ ସରମ ହେଇଥାଏ ତ କିଛି ଲାଜ ସରମ ଦରକାର ନାହିଁ। ପକାଏ କିଛି ମୋ ବ୍ଲଗ୍ର କିଛି ଆଜି ଦୀପାବଳିରେ କେମିତି କ'ଣ କହିବା କଥା କହିଦେଲା।
ଭାଇ, କ'ଣ କହୁଛି? ବାଣ ମୁଁ ତାଳ ଫଟକା ଆଣିଛି, ଫଟକା ଆଣିଛି, ସୁନ ବାଣ ଆଣିଛି।
ତାପରେ?
ମୁଁ ସେଇ ଫଟେଇବୁ।
ଗାଇସ୍, ଆମ ବାପି ନଖା ଚଲେଇଛି ବସ୍ତାନିରେ କାମ। ଆଉ ଡୁଲାଇ ଆମର ଆମ ବାଣ ଦେଖିପାରୁଥିବେ, କାନ୍ଦି ପୁରା କାନ୍ଦି, ସେ ବ୍ୟାଗ୍ ଫୁଲ୍। ତାକୁ ବାହାର କରନା, ତାକୁ ବାହାର କରନା, ତାକୁ ଏକା ବାହାର କରନା। ସୁନସୁନିଆ ବାଣ ଫୁଟେଇ ସାରି ତାକୁ ବାହାର କରିବୁ। ହଁ, ଥୋଉନୁ ଥୋଉନୁ, ସେ ତଳେ ଥୋଉନୁ। ଦେଖିପାରୁଥିବେ ବାଣ କିଛି ଅଛି, ଏତିକି ପ୍ରକାର ବାଣ ଅଛି ଆମ ପାଖରେ ସୁନସୁନିଆ ବାଣ ଜଗରେ। ଆଉ ଦେଖିପାରୁଥିବ। ଆଉ ଫାଇନାଲି ଗାଇସ୍, ଆମ ସୁନସୁନ ବାଣ ଇଏ, ଆଉ ଇଏ ତାଳ ଫଟକା, ଆଉ ଇଏ ରିଙ୍କନ। ଆଉ ନବା, ଏ ଜଲ୍ଦି ଯାଅ, ଆମର ବାଣ ଫୁଟା ଆଉ ପ୍ରକ୍ରିୟା ଆରମ୍ଭ କରିବୁ ଆମେ ସୁନସୁନ ବାଣ।
ମୁଁ ଭିଡ଼ିଓ କରୁଛି।
ହେ କ୍ୟାମେରା ତୁ ଶଳା ଧରିବୁ ଯଦି। ଫାଇନାଲି ଗାଇସ୍, ଆମର ଏଠି ବାଣ ଫୁଟା ଚାଲିଛି। ଆକାଶ ଛାଡ଼ିଛନ୍ତି ଆଉ ସୁନସୁନ ବାଣ ସବୁ ବଇଛନ୍ତି। ଏ ମା ଦେଖିପାରୁଥିବେ ପିଲା ଆଉ ଜରି ଜରି ପୁରେଇ ରଖିଛି। ଫାଇନାଲି ଗାଇସ୍, ବାଣ ଆମର ବାପିନା ରେଡ଼ି ଚାଲିଛି ଆଉ ଜରି ଜରି ବାଣ। ଆଉ ସେଠି ପାପୁ ଯାଇଛି ବାଣ ଇଏ କରିବାକୁ, ଲଗେଇବାକୁ, ଲାଇଟର ନେଇଯାଇଛି। ହେଇ ସିଏ ଏ ଉଠିକି ଆସିପାରିବୁନି, ଉଠିକି ଆସିପାରିବୁନି। ଏ ଗାଡ଼ି ବାଲା କିଏ ଅଛି? ଅଟକା। ଏ ରୁହ ରୁହ ରୁହ, ଏ ରୁହ ଭାଇ ବାବରେ।
ହାଇଲୋ ହାଇଲୋ ଧୁଆ ମୁହା। ଆଉ ସେଠି ଯାଇ ହବ?
ବୋକାଚୋଦ।
ଅଧୁଆ ମୁହଁ ଯେ କଣ ଫୁଟେଇଲା? କିଛି ଫୁଟିବନି, କିଛି ଫୁଟିବନି।
ମୁହଁ ଧୋଇନୁ?
ହଁ।
ଫାଇନାଲି ସେ ଗାଇସ୍, ବାଣ ଫାଣ ଫୁଟେଇକି ଆସିସାରିଛୁ। ଆଉ ମାତାଶ୍ରୀ କ୍ଷୀର ଗରମ କରୁଛନ୍ତି। ଆଉ କ୍ଷୀର ଗରମ କରିସାରିଲେ ଖାଇବ ଆଉ ଶୋଇବ। କିଛି ମାମା କହିବ ଦୀପାବଳିରେ? ଗାଇସ୍ କେଉଁ କ'ଣ କହିବ ୟୁଟ୍ୟୁବ୍ ଫ୍ୟାମିଲିକି? ହୁଁ, କ'ଣ କହୁଛ? ହୁଁ ହୁଁ, ବେଲ୍ ଆଇକନ୍ କଲ୍ ଦବେଇ ଦେବେ। ଆଉ ଗାଇସ୍, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କଲ୍ ଦବେଇ ଦିଅନ୍ତୁ। ଆଉ ସେମିତି ସମସ୍ତଙ୍କର ଭଲ ପାଇବା ଥାଉ। ଜୟ ଶ୍ରୀରାମ, ହାପି ଦୀପାବଳି।